ଆଖି ସାମ୍ନାରେ ଥିଲା ମୃତ୍ୟୁ। ଉପରେ ଦ୍ରୁତଗତିରେ ଧାଉଁଥିଲା ମାଲଗାଡ଼ି, ଆଉ ତଳେ ନିଜ ପିଲାଙ୍କୁ ଛାତିରେ ଜାବୁଡ଼ି ଧରି ଚଟାଣ ଭଳି ପଡ଼ି ରହିଥିଲା ଜଣେ ମା। ଏ ଦୃଶ୍ୟ ଆସିଛି ବିହାରର ସମସ୍ତିପୁର ଜିଲ୍ଲାର ଶାହପୁର ପଟୌରୀ ରେଳ ଷ୍ଟେସନରୁ, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଘଟଣାଟି ଥିଲା ଏମିତି। ଗୋଟିଏ ପରିବାର ବିବାହ ଉତ୍ସବରୁ ଫେରୁଥିଲେ। 9 ଜଣ ସଦସ୍ୟ ଥିବା ପରିବାର ଅଟୋରେ ଷ୍ଟେସନରେ ପହଞ୍ଚି 1 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ତରବର ହେଇ ରେଳ ଧାରଣା ପାର କରୁଥିଲେ। ହଠାତ୍ 3 ଜଣ ମହିଳା ଓ 2ଟି ନିରୀହ ଶିଶୁ ରେଳ ଧାରଣା ମଝିରେ ଫସି ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ସେହି ଟ୍ରାକ୍ରେ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ମାଲଗାଡ଼ି। କିଛି କ୍ଷଣ ପାଇଁ ଲାଗୁଥିଲା ସତେ ଯେମିତି 5ଟି ଜୀବନ ମୃତ୍ୟୁର ପାଟି ଭିତରକୁ ଚାଲିଯିବ। ଷ୍ଟେସନରେ ଥିବା ଲୋକଙ୍କ ନିଶ୍ୱାସ ଅଟକିଗଲା। ଚାରିଆଡ଼େ କେବଳ ଚିତ୍କାର ଆଉ ଚିତ୍କାର। କିନ୍ତୁ ସେହି ଭୟାନକ ମୁହୂର୍ତ୍ତରେ ଜଣେ ମା ଯାହା କଲେ, ତାହା ମମତା ଏବଂ ସାହସର ଏକ ନୂଆ ଉଦାହରଣ ସୃଷ୍ଟି କଲା। ଭୟ କରିବା ପରିବର୍ତ୍ତେ ସେ ନିଜର 2 ସନ୍ତାନକୁ ଛାତିରେ ଜାବୁଡ଼ି ଧରିଲେ। ଅନ୍ୟ ମହିଳାମାନଙ୍କୁ ପ୍ଲାଟଫର୍ମ ଓ ଟ୍ରାକ୍ ମଝିରେ ଥିବା ସଂକୀର୍ଣ୍ଣ ସ୍ଥାନରେ କାନ୍ଥକୁ ଆଉଜି ଶୋଇବାକୁ କହିଲେ। ଆଉ ତାପରେ ସେ ନିଜେ ପିଲାମାନଙ୍କ ଉପରେ ଢାଲ ହୋଇ ଶୋଇପଡ଼ିଲେ। ସେ ଜାଣିଥିଲେ, ଶରୀରର କୌଣସି ଅଂଶ ଟିକିଏ ବି ହଲିଗଲେ ସବୁକିଛି ଶେଷ ହେଇଯିବ। ତାପରେ ମାଲଗାଡ଼ିର ଡବା ସବୁ ସେମାନଙ୍କ ଉପର ଦେଇ ଗୋଟିଏ ପରେ ଗୋଟିଏ ଗଡ଼ି ଚାଲିଲା। ଟ୍ରେନ୍ର ଭୟଙ୍କର ଗଡ଼ଗଡ଼ ଶବ୍ଦ, ପବନର ଚାପ। ସେହି ସମୟରେ ମହିଳାମାନଙ୍କ ଶରୀରରେ ଟ୍ରେନ୍ର ଲୁହା ଅଂଶ ବାରମ୍ବାର ଘଷି ହେଉଥିଲା। ସେମାନେ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ସେହି ମା ଜଣକ ଗୋଟିଏ ମୁହୂର୍ତ୍ତ ପାଇଁ ବି ନିଜ ପିଲାଙ୍କୁ ଛାତିରୁ ଅଲଗା କରିନଥିଲେ। ଟ୍ରେନ୍ ଗଲା ପରେ ସ୍ଥାନୀୟ ଲୋକମାନେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବଡ଼ ଆଶ୍ୱସ୍ତିର କଥା ହେଉଛି, ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। କୁହାଯାଏ ନା, ଯେତେବେଳେ ସାରା ଦୁନିଆ ହାର ମାନିଯାଏ, ସେତେବେଳେ ଜଣେ ମା ନିଜ ମମତାର ଶକ୍ତିରେ ମୃତ୍ୟୁ ସହ ବି ସଂଘର୍ଷ କରିପାରେ। ଏହି ଘଟଣା ଯେତିକି ଭାବବିହ୍ୱଳ କରୁଛି, ସେତିକି ବଡ଼ ଶିକ୍ଷା ମଧ୍ୟ ଦେଉଛି। ରେଳଧାରଣା ପାର କରିବା କେବେ ବି ସୁରକ୍ଷିତ ନୁହେଁ। କିଛି ମୁହୂର୍ତ୍ତର ତରବରିଆ କିପରି ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସର୍ବଦା ଫୁଟ୍ ଓଭରବ୍ରିଜ୍ ବ୍ୟବହାର କରନ୍ତୁ, କାରଣ ଆପଣଙ୍କର ଏକ ଛୋଟ ସାବଧାନତା ଆପଣଙ୍କ ଏବଂ ଆପଣଙ୍କ ପରିବାରର ଜୀବନ ବଞ୍ଚାଇପାରେ। କିନ୍ତୁ ପ୍ରଶ୍ନ, ଜୀବନର ମୂଲ୍ୟ ବୁଝି ଆମେ କେବେ ସଚେତନ ହେବା? Bureau report, Argus digital.